ରମେଶ, ଆପଣଙ୍କ ପାଖରୁ ଆସିବୁ ଯେ ଯଦି ଜୟପୁର କଥା ଦେଖିବା ତାହେଲେ ବିଭିନ୍ନ ଚା ଖଟି କୁହନ୍ତୁ, ଲୋକଙ୍କ ଭିତରେ ଏଥର କ'ଣ ଚର୍ଚ୍ଚା ହେଇଛି ବିଶେଷ କରି?
ଭାରତର ସବୁଠୁ ଗଣପର୍ବ କୁହାଯାଉଥିବା ଏହି ନିର୍ବାଚନରେ ଆମେ ସାମିଲ ହୋଇଛୁ ଏବଂ ଗୋଟିଏ ପ୍ରକାର ସେଥିରୁ ଭୂମିକା ଆମେ ଲିଭେଇଛୁ କହିବାକୁ ଗଲେ, ଜନସାଧାରଣଠୁ ଆରମ୍ଭ କରି ନେତାଙ୍କ ମଧ୍ୟରେ। ଆଉ ଏସବୁ ଭିତରେ ଆମକୁ ସୁଯୋଗ ମିଳିଥିଲା ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଜିଲ୍ଲା ବ୍ୟତୀତ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ପ୍ରାର୍ଥୀ ହେଉଛନ୍ତି ସେ ଜାଗାରେ ମଧ୍ୟ ଚିତ୍ର ଏବଂ ଦୃଶ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଇବାର ସୁଯୋଗ ପାଇଥିଲୁ। ଏହା ଛଡ଼ା ଆମକୁ ସୁଯୋଗ ମିଳିଥିଲା କେନ୍ଦୁଝର ଯିବା ପାଇଁ, ସେଠିକାର ନିର୍ବାଚନ ମଣ୍ଡଳୀ କିଭଳି ଦୃଶ୍ୟ ରହିଛି ଏବଂ ଲୋକମାନେ କିଭଳି ଭୋଟ ଦେଉଛନ୍ତି, ଏ ସମସ୍ତ ଚିତ୍ର ଯେତେବେଳେ ତିନୋଟି ପର୍ଯ୍ୟାୟ ମାଧ୍ୟମରେ ଯେତେବେଳେ ହେଇଥିଲା, ପ୍ରଥମ ପର୍ଯ୍ୟାୟ ଯେତେବେଳେ 13 ତାରିଖରେ ଆରମ୍ଭ ହେଇଥିଲା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହଁ, ନିଶ୍ଚିତ ରୂପରେ ଭୋଟର୍ସର ମୁଡ୍ଠୁ ନେଇକରି ଏବଂ ଚା ଖଟି ପର୍ଯ୍ୟନ୍ତ ଯେ ବିଗତ ନିର୍ବାଚନ ଗୁଡ଼ାକରେ ଯେଭଳି ନେତାଙ୍କ ପ୍ରତିଶ୍ରୁତି ରହୁଥିଲା, ବର୍ତ୍ତମାନ ସେ ନେତାଙ୍କ ପ୍ରତିଶ୍ରୁତି ଆଉ କାମ କରୁନାହିଁ।
ସବୁଠୁ
ନେତା ଜନତା ମାଗୁଥିଲେ ହିସାବ ଆଉ ନେତା ଦେଉଥିଲେ ଜବାବ, ଆଉ ଯିଏ ଆମ ପାଇଁ କାମ କରିବ ଆମେ ସେଭଳି ନେତାକୁ ବାଛିବୁ ବୋଲି ସବୁ ସ୍ଥାନରେ ଗୋଟିଏ ଚିତ୍ର ଦେଖିବାକୁ ମିଳୁଥିଲା। ଆଉ ଯେଉଁମାନେ ଗାଁକୁ ଆସିନାହାନ୍ତି, ଯେଉଁ ନେତାଙ୍କର ପାଦ ପଡ଼ିନାହିଁ, ସେମାନଙ୍କୁ ସେମାନେ ବାରଣ କରୁଥିଲେ। କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା କହିବା ବା ଜୟପୁର କଥା କହିବା, ଯଦି ଜୟପୁର କଥାଟି ଯେ ପ୍ରଶ୍ନ ଉଠୁଛି, ନିଶ୍ଚିତ ରୂପରେ ତାରା ଆଉ ରବିଙ୍କ କଥା ଚର୍ଚ୍ଚା ସବୁବେଳେ।
ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଏଥର କେବଳ ରବିନନ୍ଦଙ୍କ ଜାଗାରେ ତାଙ୍କ ପତ୍ନୀଙ୍କୁ ଟିକେଟ ଦିଆଯାଇଛି, ତ ତାକୁ ନେଇକି ଲୋକଙ୍କ ଭିତରେ କଣ ଚର୍ଚ୍ଚା?
ବିଜୟଲକ୍ଷ୍ମୀ, ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମୟରେ ରବିନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ ପ୍ରତିଯୋଗିତା ମାନେ ମଇଦାନକୁ ଓହ୍ଲେଇଛନ୍ତି ଓ ଅନ୍ୟପଟେ ତାରା ରହିଛନ୍ତି। ଆଉ ଗୋଟେ ଦୃଶ୍ୟ ବର୍ତ୍ତମାନ ଏବେ କାଲିଠୁ ଆପଣ ଚର୍ଚ୍ଚାରେ ଦେଖୁଥିବେ, ବର୍ତ୍ତମାନ ବାହୁଡ଼ା ମତକୁ ନେଇକରି ମଧ୍ୟ କଂଗ୍ରେସ ବିଜୟୀ ହେବାର ଲକ୍ଷ୍ୟ ରଖି ତାରା ଏବଂ ତାଙ୍କ ପତ୍ନୀ ସହିତ ନାଚିବା ବି ଆରମ୍ଭ କରିଛନ୍ତି, ସେଇ ଭିଡ଼ିଓ ବି ଭାଇରାଲ ରହୁଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଏବେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜେଡି ଇନ୍ଦିରା ନନ୍ଦ ଓ ତାରାଙ୍କ ମଧ୍ୟରେ ବର୍ତ୍ତମାନ ଏବେ ଚାଲିଛି। ସବୁଠି ଗୋଟିଏ ଚର୍ଚ୍ଚା, ଆମେ ଯେଉଁଆଡ଼େ ଗଲେ ସମସ୍ତେ ପଚାରୁଛନ୍ତି, ଭାଇ କ'ଣ ହେବ ରେଜଲ୍ଟ, କିଏ ଜିତିବ? ଆଉ ସମସ୍ତ ମନେ ଗୋଟିଏ କଥା, ତାରା ଜିତିବେ ନା, ତାରା ଯଦି ଜିତନ୍ତି ହ୍ୟାଟ୍ରିକ୍ ହେବ, ତାହେଲେ ଇନ୍ଦିରା ନନ୍ଦୀ ଜିତନ୍ତି ତାହେଲେ ରେକର୍ଡ ସୃଷ୍ଟି ହେବ, କାରଣ ମହିଳା ପ୍ରାର୍ଥୀ ଜଣେ ପ୍ରଥମ ଥର ଜୟପୁର ନିର୍ବାଚନ ମଣ୍ଡଳୀରେ ସୁଯୋଗ ମିଳିଛି।
ଉଭୟ ଦୃଷ୍ଟିରୁ ଯଦି ଦେଖିବା ଗୋଟେ ରେକର୍ଡର ନଜର ରହିଛି ବର୍ତ୍ତମାନ ସମୟରେ ଜୟପୁରରେ, ଲୋକଙ୍କ ଭିତରେ ବି ସେଇ ରେକର୍ଡକୁ ନେଇକି ଆଲୋଚନା, ଯୋଉ କଥା ଆପଣ ମଧ୍ୟ କହୁଥିଲେ ରମେଶ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବା, ଆଉ କିଛି ତଥ୍ୟ ନେବା। ଲୋକଙ୍କ ଭିତରେ ଆପଣ କ'ଣ ଦେଖୁଥିଲେ, ଲୋକଙ୍କ ମୁଡ୍ କେମିତି ପରଖୁଥିଲେ?